ଦି।
ତୁ ଯା ବିଷ୍ଣୁ, ମୋତେ ଭୋକ ନାହିଁ।
କାହିଁକି? କ'ଣ ପାଇଁ? ଯାହା ହେଇଛି ହେଇଯାଇଛି, ସେଇଥିପାଇଁ କ'ଣ ତୁ ତୋ ରାଗ ସବୁ ଏଇ ଖାଇବା ପରେ ସୁଝେଇବୁ? ତୁ ଏମିତି କଲେ କେମିତି ଚଳିବ କହିଲୁ? ତତେ ତ ଖାଇବାକୁ ହବ।
ପ୍ଲିଜ୍ ବିଷ୍ଣୁ।
ହୁଁ, ନେ କଥା।
ହାଇ ଅମୃତା, କେମିତି ଅଛ?
ସାହିଲ ଭାଇ, ବୁଝାଅ ଦିଦିକୁ, ସେତେବେଳଠୁ ଖାଲି କାନ୍ଦୁଛି, ଯେତେ ବୁଝେଇଲେ କିଛି ବି ବୁଝୁନି। ଦେଖ, ଦିଦି ଏଯାଏଁ ଖାଇନି, ତାକୁ ଟିକେ କହିଲ ଖାଇବା ପାଇଁ। ଆରେ।
ଆରେ, କ'ଣ ହେଇଛି? କାନ୍ଦୁଛ କାହିଁକି?
ସାହିଲ, ମୁଁ କ'ଣ କରିବି ମୁଁ କିଛି ବି ବୁଝିପାରୁନି। କାଲି ମାମା ମୋତେ ତମକୁ ଡିଭୋର୍ସ ଦେବା ପାଇଁ କହିଲେ।
ଓହୋ, କହିଲେ ତ କହିଲେ, ସେଥିରେ ଏତେ ଟେନସନ୍ ନେବାର କ'ଣ ଅଛି? ଆରେ, ସିଏ କହିଲେ କ'ଣ ଡିଭୋର୍ସ ହେଇଯିବ ନା କ'ଣ?
ସେଇ କଥା ତ, ତମେ ଏ କଥାଟା ବୁଝୁଛ, କିନ୍ତୁ ଇଏ ବୋକିଟା ବୁଝୁନି, ଟିକେ ବୁଝେଇଲ।
ଆଗରୁ ଆମେ ଏକା ଥିଲେ, ଆମକୁ ସପୋର୍ଟ କରିବାକୁ କେହି ବି ନଥିଲେ, କିନ୍ତୁ ଏବେ ଆମକୁ ସପୋର୍ଟ କରିବାକୁ ବିଷ୍ଣୁ ଅଛନ୍ତି ନା। ଦେଖିବ, ଧୀରେ ଧୀରେ ଆମକୁ ସମସ୍ତେ ସପୋର୍ଟ କରିବେ। I mean, ଆମକୁ ଆଗ ଭଳି ଆକ୍ସେପ୍ଟ କରିନେବେ।
ଦି, ଆଁ ଗଲୁ, ଖାଇଦେ ଟିକେ, ସେତେବେଳଠୁ ଖାଲି କାନ୍ଦୁଛୁ। ଆଁ କର। ସାହିଲ ଭାଇ, ଦିଦିକୁ କେତେ ବୁଝଉଛି, ସେତେବେଳଠୁ କିଛି ବି ଖାଇନି, ଟିକେ ବୁଝାଅ। ତମେ ବୁଝଉନ, ତମ ସ୍ତ୍ରୀକୁ ବୁଝାଅ ଟିକେ।
ଅମୃତା, ପ୍ଲିଜ୍ ଖାଇଦିଅ, ପ୍ଲିଜ୍, ଆଟଲିଷ୍ଟ ମୋ ପାଇଁ।
ଶୁଣ ଟିକେ, ଆଁ କର, ଆଁ କର, ଆଁ। ଗୁଡ୍ ଗର୍ଲ। ବୁଧୁ ଭଳି ଖାଲି କାନ୍ଦୁଛି ଆଉ।
ଆରେ ଅମୃତା ଭାଉଜ। ହାଇ ଅମୃତା ଭାଉଜ।
ହାଇ ପ୍ରିୟା, କେମିତି ଅଛ ତମେ?
ମୁଁ ପୁରା ଠିକ୍ ଅଛି। ଆଉ ଗୋଟେ କଥା, ଯଦିଓ ତମ ବର୍ଥଡେ ଗୋଟେ ଦିନ ଗଡ଼ିଗଲାଣି, ତଥାପି ମୁଁ କହିଦେଉଛି, ହାପି ବର୍ଥଡେ।
Thank you.
ହୁଏତ ଆସନ୍ତା ବର୍ଷ ତମେ ଆଉ ମୁଁ ଏକାଠି ମିଶି ଅମୃତା ଦିଦିକୁ ତା ବର୍ଥଡେରେ ୱିଶ୍ କରିବା। ତା ଆଗରୁ ତ ଆମର ବାହାଘର ହେଇଯିବା ଉଚିତ। ନା ନା, I think ନିଶ୍ଚୟ ହେଇଯିବ। ୟେସ୍।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ ସିଏ।